ସମ୍ପର୍କରେ ଲାଗିଲା କଳଙ୍କ। ସମ୍ପର୍କର ସବୁ ସୀମା ଡେଇଁଗଲେ ଦେଢ଼ଶୁର ଓ ଭାଇବୋହୂ। ଜନ୍ମ କଲା ଦୁଇ ଝିଅଙ୍କୁ ଛାଡ଼ି ଫେରାର ହୋଇଗଲେ ଉଭୟ। ଶାସ୍ତ୍ର ଅନୁଯାୟୀ ଦେଢ଼ଶୁରକୁ ଛୁଇଁବା ମନା। କୁହାଯାଏ, ଭାଇ ବୋହୂ ଦେଢ଼ଶୁରଙ୍କୁ ଛୁଇଁଲେ ଘୋର ପାପ ଲାଗେ। କିନ୍ତୁ ଏଠି ଘଟଣା ପୂରାପୂରି ଓଲଟା। ଏଠି ସିନ୍ଦୁରକୁ ଭୁଲି ଦେଢ଼ଶୁରଙ୍କ ସହ ଫେରାର ହୋଇଗଲେ ସ୍ତ୍ରୀ। ନା ତାକୁ ଅଛି ସମାଜର ଟାହିଟାପରାର ଡର, ନା ଅଛି ସମ୍ପର୍କର ମର୍ଯ୍ୟାଦା। ଦେଢ଼ଶୁର ସହ ଯିବା ସମୟରେ ସ୍ୱାମୀ ପ୍ରେମ ଲାଗିଲା ପିତା। ସାନ ଝିଅକୁ ଧରି ଫେରାର ହେଲା ମହିଳା। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଖମାଳା ଗାଁରେ। ଗାଁରେ ଗୌତମ ନାୟକଙ୍କ ସ୍ତ୍ରୀ ଲିପି ନାୟକ ତାଙ୍କ ଦେଢ଼ଶୁର ଲକ୍ଷ୍ମୀକାନ୍ତ ନାୟକଙ୍କ ପ୍ରେମରେ ପଡ଼ିଲେ। ଲୁଚା ଛପା ଚାଲିଲା ଭାଇ ବୋହୂ ଦେଢ଼ଶୁର ଚୋରା ପିରତି। ପ୍ରେମ ଏତେ ବଢ଼ିଗଲା କି ଦୁହେଁ ମନସ୍ଥ କରି ବସିଲେ ବାହା ହେବା ପାଇଁ। ଆଉ ସେହି ପ୍ରେମ ଆଗରେ ବଳି ପଡ଼ିଗଲା ତିନି ଝିଅ ଓ ସ୍ୱାମୀଙ୍କ ଭଲ ପାଇବା। କିନ୍ତୁ ଚୋରା ପିରତି ବେଶୀ ଦିନ ଲୁଚି ରହିପାରିଲା ନାହିଁ, ଆଉ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଲକ୍ଷ୍ମୀକାନ୍ତଙ୍କ ସ୍ତ୍ରୀ ଏହି ଘଟଣା ଜାଣିବା ପରେ ଲିପିଙ୍କୁ ମାରିଥିଲେ ମାଡ଼, ଆଉ ତାଗିଦ କରିଥିଲେ, ମୋ ସ୍ୱାମୀ ପାଖ ମାଡ଼ିବୁ ନାହିଁ। କଥା ଯାଇ ପହଞ୍ଚିଥିଲା ଥାନାରେ। ଥାନା ବାବୁ କରିଥିଲେ ଲିପି ଓ ଲକ୍ଷ୍ମୀକାନ୍ତଙ୍କୁ ବୁଝାସୁଝା, କିନ୍ତୁ କେହି କାହା କଥା ଶୁଣି ନଥିଲେ। ଆଉ ଶେଷରେ ଦେଢ଼ଶୁର ଲକ୍ଷ୍ମୀକାନ୍ତଙ୍କ ପ୍ରେମରେ ପାଗଳ ହୋଇ ଫେରାର ହୋଇଯାଇଥିଲେ Lipi Nayak. Bureau report, Reporters Today.
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।